ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱରରୁ ଆଷ୍ଟ୍ରୋପନ୍ ସେଣ୍ଟରରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ସପ୍ରେମ ନମସ୍କାର। ଆଜି ମୁଁ ଏକ ନୂତନ ସ୍ୱାଦର ଭିଡ଼ିଓଟି ସମସ୍ତଙ୍କୁ ଉପସ୍ଥାପନ କରିବାକୁ ଯାଉଛି। ଏ ସମ୍ପୂର୍ଣ୍ଣ ନୂତନ ଜିନିଷ, ତେଣୁ ଏହାକୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏହାକୁ ଦେଖନ୍ତୁ ଏବଂ ଏ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରନ୍ତୁ ଏବଂ ନିଜ ଜୀବନକୁ ନିଶ୍ଚିତ ଭାବରେ ବଦଳାନ୍ତୁ। ଆଜିର ବିଷୟବସ୍ତୁ ରହିଛି ବୃହସ୍ପତିଙ୍କୁ ଜାଣନ୍ତୁ ଏବଂ ଘରକୁ ପୁତ୍ର ସୁଖ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଆଣନ୍ତୁ। ତେଣୁ ଏ ବିଷୟଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଶିକ୍ଷା ଲାଭ କରି ଆପଣଙ୍କର ଜାତକ ନିଜେ ଦେଖି ଆପଣଙ୍କର ପରିସ୍ଥିତିକୁ, ଘରର ପରିସ୍ଥିତିକୁ, ସମସ୍ୟାକୁ ବଦଳାନ୍ତୁ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଏ ଗ୍ରହମାନ ହେଲେ ଭଗବାନଙ୍କର ଉତ୍ସ, ଭଗବାନଙ୍କର ଦାନ। କଥାରେ ଅଛି ଗ୍ରହ ରୂପୀ ଜନାର୍ଦ୍ଦନ। ଗ୍ରହମାନଙ୍କ ଦ୍ୱାରା ଭଗବାନ ଏ ସଂସାରକୁ ପରିଚାଳିତ କରୁଛନ୍ତି। ସମସ୍ତ ଜୀବଜଗତ ଏ ଗ୍ରହମାନଙ୍କ ଦ୍ୱାରା କବଳିତ, ଯାହାକି ଈଶ୍ୱରଙ୍କର ସୃଷ୍ଟି। ତେଣୁ ଏହି ଗ୍ରହମାନଙ୍କର ଅବସ୍ଥିତିରେ ବୃହସ୍ପତିଙ୍କର ଭୂମିକା ମୁଖ୍ୟ। ବୃହସ୍ପତି ହେଲେ ଦେବଗୁରୁ। ବୃହସ୍ପତି ସମସ୍ତେ ମନେ ରଖନ୍ତୁ, ବୃହସ୍ପତି ହେଲେ ପବନର ପ୍ରତୀକ। ବ୍ୟକ୍ତିଟି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେତେବେଳେ ଜନ୍ମ ହୁଏ ପିଲାଟି, ସେତେବେଳେ ତା ଦେହରେ ସେଇ ପବନ ରୂପୀ ଜୀବନ ଦେହରେ ସଞ୍ଚାରିତ ହୁଏ, ମୃତ୍ୟୁ ପର୍ଯ୍ୟନ୍ତ ତାହା ରହିଥାଏ। ପବନ ଯେତେବେଳେ ଦେହରୁ ବନ୍ଦ ହୋଇଯାଏ, ବ୍ୟକ୍ତିଟି ମୃତ୍ୟୁ ମୁଖରେ ପଡ଼େ। ତେଣୁ ବୃହସ୍ପତି ହେଲେ ପବନର ପ୍ରତୀକ। ଆପଣ ମନେ ରଖନ୍ତୁ, ଶନି ହେଲେ ପାହାଡ଼। ଲାଲ କିତାବରେ ଶନିକୁ ପାହାଡ଼ର ଆଖ୍ୟା ଦିଆହେଇଛି ଏବଂ ଶନିଙ୍କୁ ପବନର ପ୍ରତୀକ ଭାବେ ଦର୍ଶାଯାଇଛି। ଯେତେବେଳେ ପବନ ଅନୁକୂଳ ବହେ, ସେତେବେଳେ ପାହାଡ଼ରେ ପବନଟି, ମୌସୁମୀ ପବନଟି ବାଧା ପାଇ ଭଲ ବର୍ଷା କରାଏ ଏବଂ ଜୀବଜଗତର କଲ୍ୟାଣ ହୁଏ। କିନ୍ତୁ ଯେତେବେଳେ ଅସ୍ୱାଭାବିକ ପବନ ବହେ, ସେତେବେଳେ ଅନେକ କ୍ଷତି ସାଧିତ ହୁଏ। ଏହି ବୃହସ୍ପତିଙ୍କର ସ୍ଥାନ ଧନୁ ରାଶିରେ ଏବଂ ଆପଣଙ୍କର ମୀନ ରାଶି ତାଙ୍କର ନିଜ ଗୃହ। ମଝିରେ ରହିଲେ ମକର ଏବଂ କୁମ୍ଭ, ଏ ମଝି ସ୍ଥାନ ହେଲେ ଶନିଙ୍କର। ତେଣୁ ଶନି ପାହାଡ଼କୁ ଇଏ ଧନୁ ଏବଂ ମୀନ ଇଏ ପବନ ଚାରିପଟରେ ଘେରି ରହିଛନ୍ତି। ତେଣୁ ଶନି ଆଉ ବୃହସ୍ପତିଙ୍କ ମଧ୍ୟରେ ସମ୍ବନ୍ଧ ଗୋଟେ ବ୍ୟକ୍ତିର ଜୀବନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବୃହସ୍ପତି ପ୍ରତି 13 ମାସରେ ଥରେ ସୂର୍ଯ୍ୟଙ୍କୁ ଅତିକ୍ରମଣ କରନ୍ତି, ଗୋଟିଏ ରାଶିକୁ ଆଉ ଗୋଟିଏ ରାଶି ଯିବା ପାଇଁ ବୃହସ୍ପତିଙ୍କୁ 13 ମାସ ଲାଗିଥାଏ। ତେଣୁ ଯଦି ବୃହସ୍ପତି ରୂପକ ପବନ ଯଦି ଠିକ୍ ବାଟରେ ଅନୁକୂଳ ଭାବରେ ଜୀବନରେ ବହେ, ତାହେଲେ ବ୍ୟକ୍ତିଟି ଅନେକ ବୃହସ୍ପତିଙ୍କର ଫଳ ବା ବୃହସ୍ପତିଙ୍କର ଫଳ ହେଲା ପୁତ୍ର ସୁଖ, ବିଦ୍ୟା ଏବଂ ଧନ ଲାଭ ମଧ୍ୟ ବୃହସ୍ପତି ଅପାର ଐଶ୍ୱର୍ଯ୍ୟ ମଧ୍ୟ ଦେଇଥାନ୍ତି। ଯଦି ଏହି ବୃହସ୍ପତି ରୂପ ପବନ ପ୍ରତିକୂଳ ହେଲା, ଜୀବନରେ ଅନେକ ଝଡ଼ଝଞ୍ଝା ସୃଷ୍ଟି କରନ୍ତି, ଜୀବନ ଅଶାନ୍ତମୟ କରିଦିଅନ୍ତି, ଜୀବନ କଣ୍ଟକିତ ହୋଇଯାଏ। ବୃହସ୍ପତିଙ୍କର ସମୟ ଯେତେବେଳେ ପିଲାଟି ଜନ୍ମ ହୁଏ, ପ୍ରଥମ 16 ବର୍ଷ ବୃହସ୍ପତି ତାକୁ ଫଳ ଦେଇଥାନ୍ତି। ପ୍ରଥମ 16 ବର୍ଷ ବୃହସ୍ପତିଙ୍କ ଦ୍ୱାରା ତାର ଜୀବନ ରଥ ଗଡ଼ି ଚାଲେ। ଯଦି ସେହି ସମୟରେ ସେହି 16 ବର୍ଷ କାଳ ଯଦି ବୃହସ୍ପତି ଭଲରେ ରହିଲେ, ପିଲାଟି ନିଶ୍ଚିତ ଭାବରେ ବିଦ୍ୟାରେ ଅପାର କରୁଣା ଲାଭ କରି ବୃହସ୍ପତିଙ୍କର ବିଦ୍ୟାରେ ଅପାର ସଫଳତା ହାସଲ କରିଥାଏ। ଯଦି ବୃହସ୍ପତି ସେହି ସମୟରେ ଖରାପ ସ୍ଥିତିରେ ରହିଗଲେ ବା ଖରାପ ସମୟରେ ଖରାପ ସ୍ଥିତିରେ ଆସି ଯଦି ଅନ୍ୟ ପାପଗ୍ରହଙ୍କ ସହିତ ରହିଗଲେ, ତାହେଲେ ବ୍ୟକ୍ତିର ଜୀବନ କଣ୍ଟକିତ ହୋଇଯାଏ, ଝଡ଼ଝଞ୍ଝାପୂର୍ଣ୍ଣ ହୋଇଯାଏ। ତେଣୁ ବୃହସ୍ପତି ପ୍ରଥମ 16 ବର୍ଷ ବୃହସ୍ପତିଙ୍କର ସ୍ଥାନ। ଯେତେବେଳେ ଆଙ୍ଗୁଳି ଯଦି ଆମେ ଦେଖିବା, ହସ୍ତରେଖା ଦେଖିବା, ତାହେଲେ ଆପଣଙ୍କର ବୃଦ୍ଧ ଆଙ୍ଗୁଳି ପାଖରେ ଯେଉଁ ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳି ଆଉ ବୃଦ୍ଧାଙ୍ଗୁଷ୍ଠି ମଝିରେ ଯେଉଁ ଆଙ୍ଗୁଳି, ସେଇ ଆଙ୍ଗୁଳିର ତଳ ଭାଗ ହେଲା ବୃହସ୍ପତିଙ୍କ ଜାଗା, ବୃହସ୍ପତିଙ୍କ ପର୍ବତ। ତେଣୁ ବୃହସ୍ପତି ପର୍ବତ ଯଦି ଉଚ୍ଚ ହେଲା, ବ୍ୟକ୍ତି ଅନେକ କିଛି ଶୁଭ ଫଳ ପାଇଥାଏ ଏବଂ ଜାତକରେ ମଧ୍ୟ ବୃହସ୍ପତି ଭଲ ପୋଜିସନରେ ଥାଏ। ତେଣୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ବୃହସ୍ପତି ଯଦି ଶୁଭ ହେଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଜୀବନରେ ଅନେକ ସଫଳତା ପାଇବା। ଯଦି ବୃହସ୍ପତି ଲଗ୍ନରେ ରହିଲା ବା ଆପଣଙ୍କର ଲଗ୍ନ ଏକ ସ୍ଥାନରେ ଯଦି ଜାତକରେ ବୃହସ୍ପତି ରହିଲା, ବ୍ୟକ୍ତି ଅପାର ଗୁଣ, ଐଶ୍ୱର୍ଯ୍ୟ, ବ୍ୟକ୍ତିର ଅଗାଧ ଜ୍ଞାନ ରହେ ଏବଂ ବ୍ୟକ୍ତି ଗୁଣୀ ଜ୍ଞାନୀରେ ପାରଦର୍ଶିତା ଲାଭ କରେ। ଦ୍ୱିତୀୟ ସ୍ଥାନରେ ଯଦି ଲଗ୍ନର ଦ୍ୱିତୀୟ ସ୍ଥାନରେ ଯଦି ବୃହସ୍ପତି ରହିଲେ, ବୃହସ୍ପତି ଧନଧାନ୍ୟରେ ପରିପୂର୍ଣ୍ଣ କରିଥାଏ ଜୀବନରେ ଏବଂ ବ୍ୟକ୍ତି କଥା କହି ଅନ୍ୟମାନଙ୍କୁ ନିଜ ପ୍ରତି ଦୃଷ୍ଟି ଆକର୍ଷଣ କରେ ଏବଂ ସଭା ସମିତି ମଧ୍ୟରେ କଥା ବା ଭାଷଣ ଦେଇ ସେ ଅନ୍ୟମାନଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ତୃତୀୟ ବୃହସ୍ପତି ସେମିତି ଶୁଭ ନୁହେଁ। ତୃତୀୟରେ ଯଦି ବୃହସ୍ପତି ରହିଲା, ତାହେଲେ ଆପଣଙ୍କର ସାନ ଭାଇ ଭଉଣୀମାନେ ଆପଣ ଯେତେ ସେମାନଙ୍କର ଉପକାର କଲେ ମଧ୍ୟ ସେମାନେ ବିରୁଦ୍ଧାଚରଣ କରିଥାନ୍ତି। ଚତୁର୍ଥରେ ଯଦି ବୃହସ୍ପତି ରହିଲା, ପାରିବାରିକ ସୁଖ ଶାନ୍ତି ବୃହସ୍ପତି ଅଜାଡ଼ି ଦିଅନ୍ତି ଏବଂ ମାତୃ ସୁଖରୁ ମଧ୍ୟ ବୃହସ୍ପତି ଅନେକ ପରିମାଣରେ ସାହାଯ୍ୟ କରିଥାନ୍ତି ବା ବ୍ୟକ୍ତି ମାତୃ ସୁଖ ଲାଭ କରିଥାଏ। ପଞ୍ଚମରେ ଯଦି ବୃହସ୍ପତି ରହିଲା, ତାହେଲେ ବ୍ୟକ୍ତି ଅପାର ବିଦ୍ୟାରେ ପାରଦର୍ଶିତା ଲାଭ କରେ, ଉଚ୍ଚ ବିଦ୍ୟାକୁ ଯାଇଥାଏ ଏବଂ ବ୍ୟକ୍ତି ଅନେକ ସଫଳତା ପାଇଥାଏ ବିଦ୍ୟାରେ ଏବଂ ବ୍ୟକ୍ତି ମଧ୍ୟ ତାର ଜୀବନର ପରବର୍ତ୍ତୀ ଅବସ୍ଥାରେ ପୁତ୍ର ସୁଖ ମଧ୍ୟ ଅନେକ ତାକୁ ପାଇ ମିଳିଥାଏ। ଯଦି ଷଷ୍ଠରେ ବୃହସ୍ପତି ରହିଲା, ଜୀବନ ଝଡ଼ଝଞ୍ଜାପୂର୍ଣ୍ଣ ହୋଇଯାଏ। ଜୀବନ ସବୁବେଳେ ଝଡ଼ ମଧ୍ୟରେ ବା ଅପ୍ ଆଣ୍ଡ ଡାଉନ୍ ମଧ୍ୟରେ ତା ଜୀବନ ଗତି କରିଥାଏ। ସପ୍ତମରେ ବୃହସ୍ପତି ରହିଲେ ବୈବାହିକ ଜୀବନରେ ସୁଖ ମିଳିଥାଏ ଏବଂ ବ୍ୟବସାୟ ଯଦି କରନ୍ତି ବ୍ୟକ୍ତି, ବ୍ୟବସାୟରେ ମଧ୍ୟ ସମ୍ପୂର୍ଣ୍ଣ ସଫଳତା ଦେଇଥାଏ। ଅଷ୍ଟମରେ ଯଦି ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ଅଷ୍ଟମ ବୃହସ୍ପତି ବହୁତ ଖରାପ ଫଳ ଦେଇଥାଏ। ଅଷ୍ଟମ ବୃହସ୍ପତିରେ ବ୍ୟକ୍ତିର ଆୟୁଷ କମିଯାଇଥାଏ, କିନ୍ତୁ ହେଲେ ମଧ୍ୟ ବ୍ୟକ୍ତି ମୁଖ୍ୟ ପ୍ରାପ୍ତି ଆଡ଼କୁ ବ୍ୟକ୍ତି ଯାଇଥାଏ ଏବଂ ମୃତ୍ୟୁକାଳୀନ କଷ୍ଟ ତାର ବହୁତ କମ୍ ହୋଇଥାଏ। ଯେହେତୁ ବୃହସ୍ପତି ପବନର ପ୍ରତୀକ, ତେଣୁ ଇମିଡ଼ିଏଟ୍ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଉ, କୌଣସି ପ୍ରୋବ୍ଲେମ୍ ହେଉ, ଇମିଡ଼ିଏଟ୍ ବାୟୁର ପ୍ରଭାବ ବା ବାୟୁ ପ୍ରବାହ ଦେହକୁ କମିଯାଏ ଏବଂ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ମୃତ୍ୟୁକାଳୀନ କଷ୍ଟ କମିଯାଇଥାଏ। ନବମରେ ଯଦି ବୃହସ୍ପତି ରହିଲା, ବ୍ୟକ୍ତି ଭାଗ୍ୟବାନ ହୋଇଯାଏ ଏବଂ ଭାଗ୍ୟ ବ୍ୟକ୍ତି ସହିତ ସବୁବେଳେ ସାଥ ଦିଏ ଏବଂ ସେ ଭାଗ୍ୟବାଦୀ ହୋଇଯାଇଥାଏ। ଯଦି ଦଶମରେ ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ବ୍ୟକ୍ତି କର୍ମ ସଂସ୍ଥାନ ପାଇଯାଇଥାଏ ଏବଂ କର୍ମ ଯେକୌଣସି କର୍ମ ହେଉ, ସେ ସରକାରୀ ହେଉ, ବେସରକାରୀ ହେଉ, ଯାହା ବି ହେଉ, ଯେକୌଣସି କର୍ମରେ ସେ ତାର ବିଦ୍ୟାଲାଭ ପରେ ସେ ନିଶ୍ଚିତ ଭାବରେ ପାଇଯାଇଥାଏ ଏବଂ କିଛି ରୋଜଗାର ତାର ବାଟ ଆସିଯାଇଥାଏ। ଏକାଦଶରେ ଯଦି ବୃହସ୍ପତି ରହିଲା, ଅନେକ ପ୍ରକାର ସୁଖ ଆଣି ଦେଇଥାଏ ଏବଂ ଅପାର ଧନ ସମ୍ପତ୍ତି ସେ ବ୍ୟକ୍ତି ଉପରେ ଅଜାଡ଼ି ଦେଇଥାଏ। ତେଣୁ ବ୍ୟକ୍ତି ଏକାଦଶ ବୃହସ୍ପତିରେ ଅନେକ କିଛି ସୁଖ, ଧନ ସୁଖ ପାଇଥାଏ। ଯଦି ଦ୍ୱାଦଶରେ ବୃହସ୍ପତି ରହିଲା, ଇଏ ଗୋଟେ ନକାରାତ୍ମକ ଭୂମିକା ଜାତକ ପ୍ରତି ସୃଷ୍ଟି କରେ ଏବଂ ଜାତ ବ୍ୟକ୍ତିର ପୁତ୍ର ଅବଜ୍ଞାକାରୀ ହୋଇଯାଏ, ପୁତ୍ର ବିରୁଦ୍ଧାଚରଣ କରେ। ତେଣୁ ପୁତ୍ର ଯଦି ବିରୁଦ୍ଧାଚରଣ କଲା, ଇଏ ଭବିଷ୍ୟତ ଜୀବନରେ ଅନେକ କିଛି ପୁତ୍ର ପୀଡ଼ା ଦେଇଥାଏ। ତେଣୁ ମନେ ରଖନ୍ତୁ, ବୃହସ୍ପତିଙ୍କର ଅନେକ କିଛି ଭଲ ଫଳ ଏବଂ ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ବୃହସ୍ପତି ରହିଲେ ନିଶ୍ଚିତ ଭାବେ ବ୍ୟକ୍ତି ପୀଡ଼ିତ ହୋଇଥାଏ। ଯଦି ବୃହସ୍ପତିଙ୍କ ସହିତ ରାହୁ ରହିଗଲା, ତାହେଲେ ବ୍ୟକ୍ତି ଗୁରୁ ଚାଣ୍ଡାଳ ଯୁଗରେ ଗ୍ରସିତ ହୁଏ ଏବଂ ନିଶ୍ଚିତ ଭାବରେ ଗୁରୁ ଚାଣ୍ଡାଳ ଯୋଗ ପାଇଁ ଆପଣଙ୍କୁ ପ୍ରତିକାର ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଆପଣ ଏହାକୁ ଧ୍ୟାନ ଦେବେ। ଯଦି ଗୁରୁ ବୃହସ୍ପତିଙ୍କ ସହିତ ଶନି ଯଦି ବିଦ୍ୟମାନ ହେଲା ଜାତକରେ, ତାହେଲେ ଶନିଙ୍କର ଖରାପ ଫଳ ବା ଶନିଙ୍କର ଖରାପ ପ୍ରଭାବ କମିଯାଇଥାଏ। ଶନି ନୀରବ ହୋଇଯାଇଥାନ୍ତି। ବୃହସ୍ପତିଙ୍କ ପାଖରେ ଶନି ନୀରବ ହୋଇଯାଆନ୍ତି। ତେଣୁ ବୃହସ୍ପତି ଆପଣଙ୍କର ଶନିଙ୍କ ପାଖରୁ କୌଣସି ଖରାପ ଫଳ ସେମିତି ଆସେ ନା ଏବଂ ଯଦି ଆସେ, ତାକୁ ବୃହସ୍ପତି ପ୍ରତିରୋଧ କରି ସେ ଖରାପ ଫଳକୁ ଖଣ୍ଡନ କରିଦେଇଥାନ୍ତି। ଯଦି ଆପଣଙ୍କର ବୃହସ୍ପତିଙ୍କର ସ୍ଥାନ ହେଲା ଧନୁରେ ଏବଂ ମୀନରେ ଏବଂ ଉଚ୍ଚ ହେଲେ କର୍କଟରେ, ଏ ତିନି ସ୍ଥାନରେ ଯଦି ବୃହସ୍ପତି ରହିଲେ ନିଶ୍ଚିତ ଭାବରେ ବ୍ୟକ୍ତିକୁ ଶୁଭ ଫଳ ଦେଇଥାନ୍ତି। ଯଦି ବ୍ୟକ୍ତି ଯେଉଁ ବ୍ୟକ୍ତିର ଜାତକ ମେଷ ଲଗ୍ନ, ବୃଷ ଲଗ୍ନ, ବିଛା ଲଗ୍ନ ଏବଂ କୁମ୍ଭ ଲଗ୍ନ ହୋଇଯାଇଥାଏ, ସେମାନଙ୍କ ପାଇଁ ବୃହସ୍ପତି ଯୋଗକାରକ ହୋଇଯାଆନ୍ତି। ସେମାନଙ୍କ ପ୍ରତି ବୃହସ୍ପତି ଆଶୀର୍ବାଦ ଦେଇଥାନ୍ତି ଏବଂ ସେମାନେ ବୃହସ୍ପତିର ସବୁ ପ୍ରକାର ଶୁଭ ଫଳ ପାଇଥାନ୍ତି ଏହି ବ୍ୟକ୍ତି ବିଶେଷମାନେ। ଯଦି ବ୍ୟକ୍ତି ମିଥୁନ, କନ୍ୟା, ଧନୁ ଏବଂ ମୀନରେ ଲଗ୍ନରେ ଯଦି ଆପଣଙ୍କର ଲଗ୍ନ ସ୍ଥାନ ହୋଇଥାଏ, ତାହେଲେ ବ୍ୟକ୍ତି କିଛି ପଜିଟିଭ୍ ପାଇଲେ ମଧ୍ୟ ବ୍ୟକ୍ତି ଅହଙ୍କାରୀ, ଗର୍ବୀ ହୋଇଥାଏ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଯଦି ସେ ଗର୍ବ ଅହଙ୍କାରରୁ ଦୂରେଇ ଯାଏ, ତାହେଲେ ନିଶ୍ଚିତ ଭାବରେ ସେ ସଫଳ ଆଡ଼କୁ ଆଗେଇ ଚାଲେ। ତେଣୁ ବ୍ୟକ୍ତି ସାଧାରଣତଃ ଯେତେବେଳେ ଏହି ଚାରୋଟି ଲଗ୍ନରେ ଜାତକରେ ଯଦି ଲଗ୍ନରେ ଜନ୍ମ ହୋଇଥାଏ ବ୍ୟକ୍ତି, ତାହେଲେ ବ୍ୟକ୍ତିଟି ଅହଙ୍କାରୀ ହୋଇଯାଇଥାଏ ଏବଂ ବୃହସ୍ପତି ତାର କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହୋଇଯାଆନ୍ତି। ବୃହସ୍ପତି ଏହି ଚାରୋଟି ଲଗ୍ନ ପାଇଁ ମିଥୁନ, କନ୍ୟା ଏବଂ ଆପଣଙ୍କର ଧନୁ ଏବଂ ମୀନରେ, ଏହି ଚାରି ଲଗ୍ନରେ ବୃହସ୍ପତି କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ ହୋଇଯାଆନ୍ତି। ଫଳରେ ବ୍ୟକ୍ତିଟି ଅହଙ୍କାରୀ ଗର୍ବୀ ହୋଇଯାଇଥାଏ। ତେଣୁ ଆଉ ଯେଉଁ ରହିଲେ ଚାରିଟି ଲଗ୍ନ, ସେମାନଙ୍କ ପାଇଁ ବୃହସ୍ପତି ଯୋଗକାରକ ନୁହେଁ। ଆପଣଙ୍କର ମକର ଲଗ୍ନ, ଆପଣଙ୍କର ତୁଳା ଲଗ୍ନ, ଆପଣଙ୍କର ବୃଷ ଲଗ୍ନ, ଏସବୁ ପାଇଁ ମକର ଆପଣ ସରି ବୃହସ୍ପତି ଯୋଗକାରକ ହୋଇନଥାଏ। ଏହିସବୁ ଲଗ୍ନ ପାଇଁ ବୃହସ୍ପତି ସେମିତି ଭଲ ଫଳ ଦିଏ ନା। ତେଣୁ ଆପଣଙ୍କୁ ମୁଁ କହିବି ଯେ ବୃହସ୍ପତିଙ୍କର ଦୃଷ୍ଟି ସବୁବେଳେ ପଞ୍ଚମ, ସପ୍ତମ ଏବଂ ନବମକୁ ଦୃଷ୍ଟି ପଡ଼ିଥାଏ। ଯଦି ପଞ୍ଚମ, ନବମ, ସପ୍ତମକୁ ଦୃଷ୍ଟି ବୃହସ୍ପତି ଭଲ ଭଲ ଗ୍ରହ ଥାଆନ୍ତି, ପାପ ଗ୍ରହ ନଥାନ୍ତି, ତାହେଲେ ବ୍ୟକ୍ତିଟି ସୁନ୍ଦର ଫଳ ପାଇଯାଏ। ଏବେ ମୁଁ ଆପଣଙ୍କୁ କହିବି କିଛିଟା ରିମେଡ଼ିଜ୍। ଯଦି ଆପଣଙ୍କର ବୃହସ୍ପତି ତୃତୀୟ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବ ରହିଲେ, ତାହେଲେ ଆପଣଙ୍କୁ କିଛି ରିମେଡ଼ିଜ୍ କହୁଛି, ଆପଣ ୟାକୁ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେଇଯିବ। ଯଦି ଦ୍ୱାଦଶରେ ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ପୁତ୍ର ଅବଜ୍ଞାକାରୀ ହେଇଯାଏ, ପୁତ୍ର ନିହାତି ଆପଣଙ୍କୁ ପୀଡ଼ିତ କରାଏ। ଯେତେବେଳେ ବୟସ ହେଇଯାଏ, ସେତେବେଳେ ପୁତ୍ର ଦ୍ୱାରା ଆପଣ ଅପମାନିତ ବୋଧ କରନ୍ତି, ପୁତ୍ର ପୀଡ଼ା ଦେଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବେ ପ୍ରତିଦିନ ଗୋଟେ ହଳଦୀର ଟିପାଟିଏ ମୁଣ୍ଡରେ ଲଗାନ୍ତୁ। ଦ୍ୱିତୀୟରେ ଆପଣ ଦୁଇ ଖଣ୍ଡ ହଳଦୀ ଆଣିବେ। ଗୋଟିଏ ଖଣ୍ଡ ହଳଦୀ, ସମାନ ଓଜନର ଦୁଇ ଖଣ୍ଡ ହଳଦୀ ନେବେ। ଗୋଟିଏ ଖଣ୍ଡ ହଳଦୀ ବୋହି ଯାଉଥିବା ନଈ ପାଣିରେ ଭସାଇ ଦିଅନ୍ତୁ, ଆଉ ଖଣ୍ଡେ ସେ ହଳଦୀକୁ ଆପଣ ଗୋଟେ କପଡ଼ାରେ ବାନ୍ଧି ସବୁବେଳେ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଦ୍ୱାଦଶ ବୃହସ୍ପତିର ଅଶୁଭ ସମୟ, ଅଶୁଭ ଖରାପ ଫଳ ଆପଣଙ୍କର ଧୀରେ ଧୀରେ କଟିଯିବ। ଯଦି ଅଷ୍ଟମରେ ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ଆପଣ ମନ୍ଦିରରେ ହଳଦିଆ ଫୁଲକୁ ଆପଣ ଅର୍ପଣ କରନ୍ତୁ। ଯଦି ପାରନ୍ତି ପ୍ରତିଦିନ ଦେଲେ ବହୁତ ଭଲ। ହଳଦିଆ ଫୁଲକୁ ଆପଣ ମନ୍ଦିରରେ ଅର୍ପଣ କରନ୍ତୁ, ହଳଦିଆ ରୁମାଲଟିଏ ପାଖରେ ରଖନ୍ତୁ ଏବଂ ଗୋଟେ ଆପଣ ସୁନାର ହାରଟିଏ ସବୁବେଳେ ବେକରେ ପକାନ୍ତୁ। କାରଣ ଯେତେବେଳେ ପବନର ପ୍ରତୀକ ହେଲେ ବୃହସ୍ପତି, ନିଶ୍ଚିତ ଭାବରେ ଆପଣ ସୁନା ହାରଟିଏ ବେକରେ ପକାନ୍ତୁ। ଯଦି ସୁନା କିଣିବା ପାଇଁ ଆପଣଙ୍କ ସାମର୍ଥ୍ୟ ନାହିଁ, ଆପଣ ନିଶ୍ଚିତ ଭାବେ ପିତ୍ତଳର ହାରଟିଏ ସୁନାର କଲର୍ କରି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏବଂ ଗୋଟିଏ ବୃହସ୍ପତିଙ୍କ ଯନ୍ତ୍ର ନିଶ୍ଚିତ ଭାବେ ଧାରଣ କରନ୍ତୁ। ସେ ହାରରେ ଗୋଟିଏ ବୃହସ୍ପତିଙ୍କ ଯନ୍ତ୍ର ଧାରଣ କରିନିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବୃହସ୍ପତି ଅଷ୍ଟମ ସ୍ଥାନରେ, ବୃହସ୍ପତି ଅଷ୍ଟମ ସ୍ଥାନରେ ମୃତ୍ୟୁ ସ୍ଥାନ, ଅଷ୍ଟମ ସ୍ଥାନରେ ଯେତେ ବୃହସ୍ପତି ରହିଲା, ନିଶ୍ଚିତ ଭାବରେ ଆପଣ ଏତିକି କରିଦେଲେ ଆପଣ ସେ ଦୋଷ ଖଣ୍ଡନ ହେଇଯିବ ଏବଂ ଆପଣ ପଜିଟିଭ୍ ରେଜଲ୍ଟ ପାଇବେ। ଷଷ୍ଠରେ ବୃହସ୍ପତି ସେପରି ରହିଲେ ଯେତେବେଳେ ଅପ୍ ଆଣ୍ଡ ଡାଉନ୍ କ୍ୟାରିୟର ହେଇଯାଏ, ତେଣୁ ଆପଣ ତା ସେଥିରୁ ବଞ୍ଚିବା ପାଇଁ ଆପଣ ନିଶ୍ଚିତ ଭାବରେ ହଳଦୀ ରଙ୍ଗର ଟିପାଟି ବି ଆପଣଙ୍କୁ ସାହାଯ୍ୟ କରିବ। ସେ ପାଇଁ କିଛି ଅସୁବିଧା ନାହିଁ, ଆପଣ ହଳଦୀ ରଙ୍ଗର ଟିପାଟି ବି ଲଗାନ୍ତୁ। ତେଣୁ ଏଇ ହେଲା ମୁଁ ମୋର କହିବା କଥା, ହଳଦୀ ରଙ୍ଗର ଟିପାଟି ନିଶ୍ଚିତ ଲଗାନ୍ତୁ ଏବଂ ହଳଦିଆ ରଙ୍ଗର ରୁମାଲଟିଏ ସବୁବେଳେ ବ୍ୟବହାର କରନ୍ତୁ। ଯଦି ଶନିଙ୍କ ସହିତ ଆପଣଙ୍କ ସରି ଯଦି ବୁଧଙ୍କ ସହିତ ବୃହସ୍ପତି ରହିଲେ, ବୃହସ୍ପତିଙ୍କ ବୁଧ ହେଲେ ଶତ୍ରୁ। ଯଦି ବୃହସ୍ପତିଙ୍କ ସହିତ ବୁଧ ରହିଗଲେ ତାହେଲେ ମଧ୍ୟ ଟିକେ ଖରାପ ଫଳ ଦେଇଥାଏ। ଆପଣ ଦୁଇଟି ଶାମୁକା ଆଣନ୍ତୁ, ଦୁଇଟି ଶାମୁକାକୁ, ଗୋଟିଏ ଶାମୁକାକୁ ନଈ ପାଣିରେ ଭସେଇ ଦିଅନ୍ତୁ, ଆଉ ଗୋଟିଏ ଶାମୁକା ଗୋଟେ କନାରେ ବାନ୍ଧି ଆପଣ ସବୁବେଳେ ପାଖରେ ରଖନ୍ତୁ। ଦେଖିବେ ଏ ଯେଉଁ ଅଶୁଭତ୍ୱ, ବୁଧ ଆଉ ବୃହସ୍ପତିଙ୍କ ଯୋଗ, ଏ ଅଶୁଭତ୍ୱ ଆପଣଙ୍କର ବିନାଶ ହେଇଯିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ବୃହସ୍ପତିଙ୍କ କେନ୍ଦ୍ରରେ ଆପଣ ଚନ୍ଦ୍ର ରହିଲେ, ଇଏ ଗୋଟେ ଚାମର ଯୁଗ ବା ଇଏ ଗୋଟେ ସୁନ୍ଦର ରାଜଯୁଗ ସୃଷ୍ଟି ହୁଏ। ବୃହସ୍ପତି କେନ୍ଦ୍ର ମାନେ ବୃହସ୍ପତିଙ୍କ ଠାରୁ 4, ବୃହସ୍ପତିଙ୍କ ଠାରୁ 7, ବୃହସ୍ପତିଙ୍କ ଠାରୁ 10 ବା ବୃହସ୍ପତି ସହିତ ଯଦି ଚନ୍ଦ୍ର ରହିଯାଆନ୍ତି, ଇଏ ଗୋଟେ ସୁନ୍ଦର ରାଜଯୋଗ ସୃଷ୍ଟି ହୁଏ। ବ୍ୟକ୍ତି ଅପାର ଖୁସି ଲାଭ କରେ, ଜୀବନରେ ଅପାର ସଫଳତା ହାସଲ କରିଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏଇସବୁ ପରାମର୍ଶ ଦେଲି। ଯଦି ଆପଣଙ୍କ ଜାତକ ଦେଖି ଆପଣ ପ୍ରତିକାରର ସାମାନ୍ୟ ପ୍ରତିକାର, ଏଥିରେ କିଛି ଖର୍ଚ୍ଚ ହିଁ ନାହିଁ। ଆପଣ ଏଇ ସାମାନ୍ୟ ପ୍ରତିକାର କଲେ ଆପଣ ଜୀବନଟାକୁ ଆପଣ ନିଜେ ନିଜେ ଆପଣ ସୁଧାର ନେବେ। କାହା ପାଖକୁ ଯିବା ଦରକାର ନାହିଁ କି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆଉ ଯଦି ପାରୁଛନ୍ତି, ଘର ପାଖରେ ଯଦି ଅଶ୍ୱତ୍ଥ ଗଛ ଅଛି, ମନେ ରଖନ୍ତୁ ଅଶ୍ୱତ୍ଥ ଗଛ ବୃହସ୍ପତିଙ୍କ ପ୍ରତୀକ। କାରଣ ଅଶ୍ୱତ୍ଥ ଗଛର ମଞ୍ଜି ନାହିଁ, ବିନା ମଞ୍ଜିରେ ସେ ଗଛ ସୃଷ୍ଟି ହୁଏ ଏବଂ ସିଏ ତାର କୌଣସି ପ୍ରକାର ମଞ୍ଜିରୁ ସେ ସୃଷ୍ଟି ହୁଏ ନାହିଁ। ତେଣୁ ଅଶ୍ୱତ୍ଥ ଗୋଟେ ବ୍ରହ୍ମସ୍ୱରୂପ। ତେଣୁ ବୃହସ୍ପତିଙ୍କର ଗୋଟେ ମୁଖ୍ୟ ପ୍ରତୀକ ହେଲେ ଅଶ୍ୱତ୍ଥ ଗଛ। ତେଣୁ ଅଶ୍ୱତ୍ଥ ଗଛକୁ ଆପଣ ସବୁଦିନ ଯଦି ଜଳ ଟିକେ ଦିଅନ୍ତି ବା ଟିକେ ନମସ୍କାର କରନ୍ତି, ତାହେଲେ ମଧ୍ୟ ଆପଣ ବୃହସ୍ପତିଙ୍କ କୃପା ଲାଭ କରିବେ। ତେଣୁ ଆଜି ମୁଁ ଯେଉଁ ବୃହସ୍ପତିଙ୍କ ବିଷୟରେ ଆପଣଙ୍କୁ କହିଲି, ଆପଣ ନିଜ ଜାତକ ଦେଖି ଏ ବିଷୟକୁ ଆପଣ ଧ୍ୟାନ ଦେଇ ଯଦି ଏତିକି ଆପଣ କରିବେ, ଆପଣ ନିଶ୍ଚିତ ଜୀବନ ଆପଣଙ୍କର ମଧୁମୟ ଜୀବନ ଆପଣଙ୍କ ସୁନ୍ଦର ହେଇଯିବ ଏବଂ ଆପଣଙ୍କର ସବୁ ରାସ୍ତା, ସବୁ ଖରାପ କଣ୍ଟକିତ ରାସ୍ତା ଦୂରେଇ ଯିବ। ଆପଣ ଅପାର ଖୁସି ଅନୁଭବ କରିବେ। ଆପଣ ଦେଖିବେ, ଏତିକି କରିଦିଅନ୍ତୁ। ତେଣୁ ମୁଁ ସର୍ବଶେଷରେ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଏସବୁ ଜିନିଷ ଧ୍ୟାନ ଦିଅନ୍ତୁ ଏବଂ ସବୁବେଳେ ଜଗତର କଲ୍ୟାଣ ଚିନ୍ତା କରନ୍ତୁ, ଅନ୍ୟର ଉପକାର କରନ୍ତୁ, ଅନ୍ୟର ମଙ୍ଗଳ କରନ୍ତୁ। ଦେଖିବେ ଆପଣ ଜୀବନ ହସି ଉଠିବ ଏବଂ ଜୀବନ ପୁରିଲା ପୁରିଲା ଲାଗିବ। ଆଜି ଏତିକିରେ ମୁଁ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଥାଏ, ଆପଣ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଅନ୍ୟମାନେ ଏହାର ସୁଯୋଗ ନିଅନ୍ତୁ ଏବଂ ସମସ୍ତଙ୍କର ଆପଣ ଏହା କରି ମଧ୍ୟ ସମସ୍ତଙ୍କର କଲ୍ୟାଣରେ ଲାଗିଯାଆନ୍ତୁ। ଏତିକି ମୋର ଆପଣଙ୍କୁ ଅନୁରୋଧ। ମୁଁ ରହିଲି, ଧନ୍ୟବାଦ।